10 ପଞ୍ଚାୟତବାସୀଙ୍କ ଦୁଃଖ ଗହଗାପାଟ। କେନ୍ଦ୍ରାପଡ଼ାର ଭାତହାଣ୍ଡି କହିଲେ ଗରଦପୁର ଓ ମର୍ଷାଘାଇ ବ୍ଲକର 10ଟି ପଞ୍ଚାୟତ ମଧ୍ୟରେ ଅବସ୍ଥିତ ଗହଗାପାଟକୁ ବୁଝାଏ। ଏହି ପାଟରେ ରହିଛି ହଜାର ହଜାର ହେକ୍ଟର ଚାଷ ଜମି। ଏହା ତଳିଆ ଅଞ୍ଚଳ ହୋଇଥିବାରୁ ଉପର ମୁଣ୍ଡରେ ବେଙ୍ଗ ମୁତିଲେ ଏଠାରେ ବେକେ ପାଣି ହୁଏ। ଏହି 10 ପଞ୍ଚାୟତର ଚାଷୀମାନେ ପ୍ରତ୍ୟେକ ବର୍ଷ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷ କରନ୍ତି, ହେଲେ ଖର୍ଚ୍ଚର 10% ଫସଲ ପାଆନ୍ତି ନାହିଁ, ଯାହାଫଳରେ ଏ ଅଞ୍ଚଳର ଚାଷୀମାନେ ଧୀରେ ଧୀରେ ଚାଷ ଉପରୁ ମୁହଁ ଫେରାଇବା ଆରମ୍ଭ କଲେଣି। ଚିତ୍ରୋତ୍ପଳା ଓ କରାଣ୍ଡିଆ ନଦୀର ମଧ୍ୟଭାଗରେ ଥିବା ଏହି ପାଟରୁ ପାଣି ନିଷ୍କାସିତ ହୋଇପାରୁନଥିବାରୁ ଏଠାରେ ବନ୍ୟା ନ ହୋଇ ମଧ୍ୟ ବନ୍ୟାଠାରୁ ଅଧିକ କ୍ଷତିଗ୍ରସ୍ତ ହୁଅନ୍ତି ଏ ଅଞ୍ଚଳର ଚାଷୀ ଓ ଜନସାଧାରଣ। ପାଟରୁ ଜଳ ନିଷ୍କାସନ ପାଇଁ ନାରାୟଣପୁରଠାରେ ନକବାଟ ବିଶିଷ୍ଟ ଏକ ସୁଇଚ୍ ଗେଟ୍ ଥିଲେ ମଧ୍ୟ ବର୍ଷା ଦିନେ ଚିତ୍ରୋତ୍ପଳା ନଦୀ ଫୁଲି ରହୁଥିବାରୁ ଗହଗା ପାଟରୁ ଜଳ ନିଷ୍କାସିତ ହୋଇପାରେ ନାହିଁ। ଫଳରେ ବର୍ଷା ଜଳରେ ପରକୁଳା, ରାଘବପୁର, ଆଖୁଆ, ବନ୍ଧକଟା, ବଛରାଇ, ମେହେନ୍ଦୀନଗର, ରାମଚନ୍ଦ୍ରପୁର ଆଦି ପଞ୍ଚାୟତବାସୀ ବନ୍ୟା ପରିସ୍ଥିତି ଭୋଗ କରନ୍ତି। ଚଳିତ ବର୍ଷ ଲଘୁଚାପ ଜନିତ ଲଗାଣ ବର୍ଷାରେ ଏ ଅଞ୍ଚଳର ସମସ୍ତ ଫସଲ ଉଜୁଡ଼ି ଯିବା ସହିତ ଚାଷୀର ବର୍ଷକର ଆହାର ଧୋଇ ନେଇଛି। ଫଳରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ସରକାର ତୁରନ୍ତ ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା ସହ ଏ ଅଞ୍ଚଳ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ପାଟନାଳୀର ପୁନରୁଦ୍ଧାର କରିବା ସହିତ ଗହଗା ପାଟରୁ କିଭଳି ଜଳ ନିଷ୍କାସନ ହୋଇପାରିବ ତାହାର ବ୍ୟବସ୍ଥା କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଆସନ୍ତୁ ଶୁଣିବା ଗହଗା ପାଟ ସମ୍ପର୍କରେ ଏ ଅଞ୍ଚଳର ଚାଷୀ ଭାଇମାନେ କ'ଣ କହୁଛନ୍ତି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ସ୍ୱତନ୍ତ୍ର ରିପୋର୍ଟ, STV Odia news.
ଏଇ ଯେଉଁ ବନ୍ୟାରେ ସବୁ ଧୋଇ ଚାଲିଗଲା, ଆମର ଆଉ କିଛି ନାହିଁ। ଯେଉଁ ଲୋନ୍ ଫୋନ୍ ଆଣିଛୁ ତାକୁ ଆଉ ଆମେ ଶୁଝିପାରିବୁନୁ। ଆଉ ଯଦି ସରକାର ଆକୁ ନ ଶୁଝନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ନିଶ୍ଚିନ୍ତ ଆମେ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ।
ଆଜ୍ଞା, ଚାହିଁବୁ କ'ଣ, ପରିବାର ତ ଭାସିଗଲେ, ଚାଷ କୂଳ ଭାସିଗଲା, ବୃତ୍ତିରୁ ଆମେ ଏଇଠୁ ବଞ୍ଚୁ। ଆଉ କହିବୁ କ'ଣ, ସବୁ ଲୋନ୍ ଲାନ୍ କରିକିରି ଏ ବର୍ଷ ଅଧିକ ପାଣି ପମ୍ପ, ପାଣି ସେଟ୍, ପାଣି ପମ୍ପ ପକେଇକିରି ବି ରୁଆ ରୁଇ କରିଛୁ, ସବୁ ଧୋଇ ଯାଇଛି ଆଜ୍ଞା। ହେଇ ଦେଖ।
କ'ଣ ଦାବି ରଖିବେ?
ସରକାରଙ୍କ ଦାବି ରଖୁଛୁ ଲୋନ୍ ଛାଡ଼ ହଉ। ଆଉ ଆମେ କେମିତି କ'ଣ ବଞ୍ଚିବୁ, ଏ ପାଟ କେମିତି କ'ଣ, ଆମର ବୃତ୍ତି କେମିତି ସବୁଦିନ ଆମର ଜନବସତି ବଞ୍ଚି ରହିବ, ସେଥିପାଇଁ ତାର ପ୍ରତିକାର କରିବା।
ଏକ ଜମି ଚାଷ କରିଥିଲି, ଲୋନ୍ ବି ସୋସାଇଟିରେ ଲୋନ୍, ବ୍ୟାଙ୍କରେ ଲୋନ୍, ମୋର 60,000 ଟଙ୍କା ଖର୍ଚ୍ଚ ହେଇଛି। କିନ୍ତୁ ଆସି 22 ଦିନ ହେଲାଣି ପାଣି ବୁଡ଼ିଲାଣି, କିନ୍ତୁ ଗୋଟିଏ ଉପାଲା ବେଳକୁ ଦେଖନ୍ତୁ ମୋଟେ କିଛି ନାହିଁ। ଆଉ ଗାଈ ଚାରି ପାଞ୍ଚଟି ଗାଈ ରଖିଛି, ଛଣ ବିଡ଼ା ନାହିଁ, ଖାଇବାକୁ ନାହିଁ। ଆଉ ସରକାର ଦେଇଛନ୍ତି ଆମର 200 ଗାଁକୁ 250 ଗୋରୁ, 3 ବସ୍ତା ଦାନା ଦେଇଛନ୍ତି, 500 600 ଲେଖା ଆମେ ଦେଇଛୁ। ଗାଈ ଖାଇବେ କ'ଣ? ଆମେ ଘାସ ବି ନାହିଁ। ପାଣି ଛାଡ଼ିଲେ ଘାସ କୋଉଠି ମିଳନ୍ତା, ଘାସ ବି ଆଣିକି ଦିଅନ୍ତୁ, ତାଇ ବି ନାହିଁ। ଆମର ମେନ୍ ଯାହା ହେଉଛି, ପିଲା ଛୁଆ ମରନ୍ତୁ ଜଣନ୍ତୁ, ଆମର ସେ ପାଣି ନିଷ୍କାସନ ପାଇଁ ଆମର ହେଉଛି ମେନ୍ ଦରକାର। ପାଣି ଯଦି ନିଷ୍କାସନ ହେଇଯିବ, ତାହେଲେ ଆମର ଆଉ ଧାନ ଧୋଇରେ ଯିବନି। ଆମର ବି ସରକାର ଉପରେ ଆଉ କିଛି ନାହିଁ। ଆମର ଗୋଟିଏ ଅନୁରୋଧ କରୁଛନ୍ତି, ସରକାର ଆମ ପାଣି ନିଷ୍କାସନଟା କରନ୍ତୁ।
ଆଜ୍ଞା, ମୋ ଜନ୍ମ ହେବା ଠାରୁ, ମୁଁ ହେତୁ ପାଇଲା ଠାରୁ ମୁଁ ଶୁଣି ଆସିଛି ଏବଂ ପୂର୍ବପୁରୁଷମାନଙ୍କ ଠାରୁ ସେମାନଙ୍କଠୁ ଶୁଣି ଆସିଛି, ଏ ଗହଗା ପାଟର ଏଇ ଜଳ ନିଷ୍କାସନ ହୋଇପାରୁନି ବୋଲି ପ୍ରତ୍ୟେକ ସମୟରେ ସେମାନେ ଚାଷ କରୁଛନ୍ତି, କିନ୍ତୁ ସେଇଟା ବୃଥା ଯାଉଛି। ପଇସା କେତେ କେବେ ବି ଧାନ ହେଉନି, କୌଣସି ପ୍ରକାର ଫସଲ ଏ ସମୟରେ ଖରିଫ ଫସଲ କିଛି ବି ହେଉନି। କିଛି ଲୋକ ମହାଜନ ପାଖରୁ କର୍ଜ ଆଣୁଛନ୍ତି, ବ୍ୟାଙ୍କରୁ କର୍ଜ ଆଣୁଛନ୍ତି। କର୍ଜ ଆଣିକିରି କର୍ଜ ସୁଝି ନ ପାରିକିରି ଆପଣ ଜାଣିଥିବେ, ପ୍ରତ୍ୟେକ ସମୟରେ ଟିଭି ନ୍ୟୁଜ୍ରେ ବାହାରୁଛି ଯେ କିଏ ଆତ୍ମହତ୍ୟା କଲା, ଇଏ କଲା, ଅନେକ ପ୍ରକାର ସମସ୍ୟା। ଏବଂ ଯୁବପିଢ଼ିମାନେ ଯଦି କିଏ ଚାଷୀ ପ୍ରତି ଆକୃଷ୍ଟ ହୋଇକରି ଆସୁଛନ୍ତି, ଗୋଟେ ବର୍ଷ 2 ବର୍ଷ ଖର୍ଚ୍ଚ କରିକିରି ଚାଷ କଲା ପରେ ସେମାନେ ଚାଷ କରିବା ଅପେକ୍ଷା ଦାଦନ ଖଟିବାକୁ ବେଶୀ ପସନ୍ଦ କରୁଛନ୍ତି। କିନ୍ତୁ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ଆମର ଏଇଠି ପର୍ଯ୍ୟାପ୍ତ ପରିମାଣରେ ଚାଷ ଅଛି, ଖଣି ଅଛି, ଅମକ ଅଛି, ଢମକ ଅଛି, ଦୁନିଆ ପ୍ରକାର ଅଛି। କିନ୍ତୁ ବାସ୍ତବ କ୍ଷେତ୍ରରେ ଏଇଠି ସରକାରଙ୍କର ଆନ୍ତରିକତା ନାହିଁ। ଆମେ ଦାବି ରଖିବୁ ସରକାରଙ୍କ ପାଖରେ, ଏହାକୁ ପ୍ରପର ଇନକ୍ୱାରି ହେଇକରି ଚାଷୀମାନଙ୍କୁ, ପ୍ରକୃତ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ଯିଏ ଯେଉଁ ସରକାର ଯେଉଁ କୌଣସି ସଂସ୍ଥାରୁ, ଅର୍ଥନୈତିକ ସଂସ୍ଥାରୁ ଯେଉଁମାନେ ଲୋନ୍ ଆଣିଛନ୍ତି, ସେ ଲୋନ୍ ପୂର୍ଣ୍ଣ ମାତ୍ରାରେ ଛାଡ଼ କରାଯାଉ ଏବଂ ଚାଷୀମାନଙ୍କୁ ଇନକ୍ୱାରି କରାଯାଇକରି ବିହନ କି ପରବର୍ତ୍ତୀ ବର୍ତ୍ତମାନ ଖାଲି ଏହାକୁ ଯେ ଏକର ପ୍ରତି ଏତିକି ଟଙ୍କା ଗୋଟା ସିମ୍ପାଥିମୂଳକ ସହଯୋଗ ନୁହେଁ, ପ୍ରପର ସହଯୋଗ କରାଯାଉ। ତାହେଲେ ଯାଇକି ଚାଷୀ ବଞ୍ଚିବ, ଚାଷ ବଞ୍ଚିବ, ତାହେଲେ ଏ ଅଞ୍ଚଳ ଆଗକୁ ଯିବ।